ତ ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜ୍ଞା, ଆପଣମାନଙ୍କର ଯାହାକି ମୁଖ୍ୟମନ୍ତ୍ରୀଙ୍କର, ଆମର ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କର ବର୍ତ୍ତମାନ ଯଦି ଆମେ କହିବା ଗୋଟିଏ ବଡ଼ ଘୋଷଣା ସାମ୍ନାକୁ ଆସିଛି ବା ଗୋଟିଏ ବଡ଼ ଖୁସି ଖବର ସାମ୍ନାକୁ ଆସିଛି। ତ କ'ଣ ସେ ବଡ଼ ସୂଚନା ବା କ'ଣ ସେ ବଡ଼ ଖୁସି ଖବର, ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ପ୍ରମାଣର ସହ ବି ମଧ୍ୟ ଦେଖେଇବି, ଗୋଟି ଗୋଟି କରି ସମ୍ପୂର୍ଣ୍ଣ ଜିନିଷ। ମୁଖ୍ୟମନ୍ତ୍ରୀ ନିଜେ ହିଁ ତାଙ୍କର ପର୍ସନାଲ ଏକ ଆକାଉଣ୍ଟରେ ବି ମଧ୍ୟ ଏଇ ଜିନିଷ ପୋଷ୍ଟ କରିଛନ୍ତି, କେବଳ ଆପଣମାନଙ୍କ ପାଇଁ, ରାଜ୍ୟର ସମସ୍ତ ଜନସାଧାରଣମାନଙ୍କ ପାଇଁ ଏ ଜିନିଷ ପୋଷ୍ଟ କରିଛନ୍ତି। ଯେହେତୁ ଆପଣମାନେ ଜାଣିପାରୁନାହାନ୍ତି, ମୋର କାମ ହେଉଛି ଆପଣମାନଙ୍କ ପାଖରେ ସଠିକ୍ ତଥ୍ୟ ହିଁ ପହଞ୍ଚାଇବା। ତ ଆଉ ଡେରି କରନ୍ତୁ ନାହିଁ, ମୁଁ ବର୍ତ୍ତମାନ ହିଁ ଆପଣମାନଙ୍କୁ ସେ ପ୍ରମାଣର ସହିତ ଯେଉଁ ସୂଚନାଟି ଆସିଛି, ସେ ସୂଚନା ମୁଁ ଆପଣମାନଙ୍କୁ ଦେଖାଇବାକୁ ଯାଉଛି। ଆଉ ଯଦି ଚ୍ୟାନେଲକୁ ଆପଣମାନେ ପ୍ରଥମ ଥର ପାଇଁ ଆସିଥିବେ ନା, ତାହେଲେ ଚ୍ୟାନେଲକୁ ଆଜ୍ଞା ନିଶ୍ଚିନ୍ତ ଭାବରେ ଗୋଟେ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ମୁଁ ଯେତେବେଳେ ବି ଯେକୌଣସି ଭିଡ଼ିଓ ମଧ୍ୟ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନଙ୍କର ମୋବାଇଲ ଫୋନ୍କୁ ପହଞ୍ଚି ପାରିବ। ହେଲା ତ ଦେଖନ୍ତୁ, ବର୍ତ୍ତମାନ ଏଇ ଜାଗାରେ ଟିକେ ଅପେକ୍ଷା କରନ୍ତୁ, ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଜିନିଷ ଜଣାଇ ଦେଉଛି। ଦେଖନ୍ତୁ, ଏଇ ଜାଗାରେ ବର୍ତ୍ତମାନ ଯେଉଁ ଜାଗାରେ କ'ଣ ନା ମୁଁ ରାଇଟ୍ ମାରିଲି, ଇଏ ହେଉଛି କ'ଣ ନା ଆମର ଶ୍ରୀଯୁକ୍ତ ମୁଖ୍ୟମନ୍ତ୍ରୀ ଆମର ମୋହନ ଚରଣ ମାଝୀଙ୍କର ଇଏ ହେଉଛି ଏକ ପର୍ସନାଲ୍ ଆକାଉଣ୍ଟ। ତ ସେ ଆକାଉଣ୍ଟ ମାଧ୍ୟମରେ ଦେଖନ୍ତୁ କ'ଣ ପୋଷ୍ଟ କରିଛନ୍ତି। ଯଦି ଆମେ ଟାଇମ୍ କଥା କହିବା, ତ ଦେଖନ୍ତୁ ପ୍ରାୟ 3 ଘଣ୍ଟା ହେଲା, ମାନେ 3 ଆୱାର୍ସ, ପ୍ରାୟ 3 ଘଣ୍ଟା ହେବ ସେ ଆପଣମାନଙ୍କୁ ଏଇ ସୂଚନାଟି ଜଣାଇଛନ୍ତି। ଆଉ ପ୍ରାୟ 2ରୁ 3 ଘଣ୍ଟା ପରେ ଆପଣମାନଙ୍କ ପାଖକୁ ଏ ସୂଚନାଟି ପହଞ୍ଚି ପାରୁଛି। ମୁଁ ସେଥିପାଇଁ କହୁଛି ଆଜ୍ଞା, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ହିଁ କରିକି ରଖିଥାନ୍ତୁ, କୌଣସି ମିଛ ଜିନିଷ ନାହିଁ। ମୁଁ ଆପଣମାନଙ୍କୁ ଫାଷ୍ଟରୁ ଏ ଜିନିଷ କହିଦେଉଛି, ସମ୍ପୂର୍ଣ୍ଣ ପ୍ରମାଣର ସହ ବି ମଧ୍ୟ ଅଛି। ତ ଦେଖନ୍ତୁ କ'ଣ ସେ ବର୍ତ୍ତମାନ ରାଜ୍ୟର ସମସ୍ତ ଜନସାଧାରଣମାନଙ୍କୁ କ'ଣ ସଚେତନ କରାଇ ଦେଇଛନ୍ତି ବା କ'ଣ ଖୁସି ଖବର ବର୍ତ୍ତମାନ ଆଣିଛନ୍ତି, ତ ଦେଖିବା। ହେଲା ତ ଦେଖନ୍ତୁ, ଏଇ ଜାଗାରେ ବର୍ତ୍ତମାନ ଯେଉଁ ଜାଗାରେ କ'ଣ ନା ମୁଁ ରାଇଟ୍ ମାରିଲି, ଦେଖନ୍ତୁ ସେ କ'ଣ କହିଛନ୍ତି କି ଜ୍ଞାନୋଦୟ ଶିକ୍ଷାର ସମୃଦ୍ଧି ମାଧ୍ୟମରେ ଲୋକଙ୍କ ସରକାର କେଜିରୁ ପିଜି ପର୍ଯ୍ୟନ୍ତ ଦେୟମୁକ୍ତ ଶିକ୍ଷା ସୁନିଶ୍ଚିତ କରିବା ଦିଗରେ ଦୃଢ଼ ପଦକ୍ଷେପ ମଧ୍ୟ ନେଇଛନ୍ତି। ତ ଏହି ଯୋଜନା ମାଧ୍ୟମରେ ଯୋଗ୍ୟ ସରକାରୀ ଓ ଅନୁଦାନ ପ୍ରାପ୍ତ ଶିକ୍ଷାନୁଷ୍ଠାନରେ କେଜିରୁ ପିଜି ପର୍ଯ୍ୟନ୍ତ ଦେୟମୁକ୍ତ ଶିକ୍ଷା ସୁନିଶ୍ଚିତ ମଧ୍ୟ କରାଯିବ। ତ 2026-27 ଶିକ୍ଷାବର୍ଷରୁ ପିଜି ପର୍ଯ୍ୟନ୍ତ ନାମଲେଖା ଶୁଳ୍କ ସମ୍ପୂର୍ଣ୍ଣ ମଧ୍ୟ ଛାଡ଼ କରାଯିବ, ଯାହାଫଳରେ ପ୍ରତିବର୍ଷ 32 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ମଧ୍ୟ ଏଥିରେ କ'ଣ ନା ଉପକୃତ ହେବେ ବୋଲି କୁହାଯାଉଛି। ତ ଜାଣିପାରିଲେ ଆପଣମାନେ? ତ ଆପଣମାନଙ୍କର ଯାହାକି 2026-27 ଯେଉଁ ଶିକ୍ଷାବର୍ଷରୁ ଆପଣମାନଙ୍କର ପିଜି ପର୍ଯ୍ୟନ୍ତ ଆଜ୍ଞା, କେଜିରୁ ହେଲା, କେଜିରୁ ପିଜି ପର୍ଯ୍ୟନ୍ତ ନାମଲେଖା ଶୁଳ୍କ ସମ୍ପୂର୍ଣ୍ଣ ଛାଡ଼ କରାଯିବ ବୋଲି କୁହାଯାଉଛି, ଯାହାଫଳରେ କ'ଣ ନା ପ୍ରତିବର୍ଷ 32 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ମଧ୍ୟ ଏଥିରେ ଉପକୃତ ହୋଇପାରିବେ। ତ ଆଉ କ'ଣ ଦରକାର? ତ ଜାଣିଲେ ତ ଆପଣମାନେ ଏତିକି। ଏତିକି ନୁହେଁ, ମୁଁ ଆପଣମାନଙ୍କୁ ସିନା କହୁଛି ଏତିକି, ଏତିକି ନୁହେଁ, ଆହୁରି ବି ମଧ୍ୟ କ'ଣ କ'ଣ ଆପଣମାନଙ୍କୁ ଲାଭ ମିଳିପାରିବ, କ'ଣ କ'ଣ ଆପଣମାନେ ସୁବିଧା ପାଇପାରିବେ, ବର୍ତ୍ତମାନ ମୁଁ ଆପଣମାନଙ୍କୁ ସେ ବିଷୟରେ ମଧ୍ୟ ଜଣାଉଛି। ପୋଷ୍ଟର ମାଧ୍ୟମରେ ବି ମଧ୍ୟ ସୂଚନା ବର୍ତ୍ତମାନ ସାମ୍ନାକୁ ଆସିଛି। ତ ଦେଖନ୍ତୁ ଏଇ ଜାଗାରେ ବର୍ତ୍ତମାନ, ତ ଦେଖନ୍ତୁ ଏଠି ତ କ'ଣ ଦିଆଯାଇଛି, ମୁଁ ଟିକେ ଜୁମ୍ କରିଦେଉଛି ଆପଣମାନଙ୍କ ପାଇଁ। ତ କ'ଣ ଦେଇଛି ଦେଖନ୍ତୁ, ଜ୍ଞାନୋଦୟ ଶିକ୍ଷାରୁ ସମୃଦ୍ଧି। ହେଲା, ଜ୍ଞାନୋଦୟ ଶିକ୍ଷାରୁ ସମୃଦ୍ଧି କ'ଣ ଦେଖନ୍ତୁ ଏଠି କ'ଣ ଦିଆଯାଇଛି ନା ଏଠି ଲେଖାଯାଇଛି, ଲୋକଙ୍କ ସରକାରରେ କେଜିରୁ ପିଜି ପର୍ଯ୍ୟନ୍ତ ମିଳିବ ଦେୟମୁକ୍ତ ଶିକ୍ଷା। ହେଲା, କେଜିରୁ ପିଜି ପର୍ଯ୍ୟନ୍ତ ଆଜ୍ଞା ସମ୍ପୂର୍ଣ୍ଣ ମାଗଣାରେ ଆପଣମାନଙ୍କ ପିଲାମାନେ ପାଠ ପଢ଼ିପାରିବେ। କିମ୍ବା କୌଣସି ଯଦି ଛାତ୍ରଛାତ୍ରୀ ଏ ଭିଡ଼ିଓଟିକୁ ଦେଖୁଛନ୍ତି, ତାହେଲେ ମଧ୍ୟ ଆପଣମାନେ ବି ଜାଣି ରଖନ୍ତୁ, ବର୍ତ୍ତମାନ 2026-27ର ଆର୍ଥିକ ବର୍ଷରେ ଆପଣମାନଙ୍କ ପାଇଁ ସମ୍ପୂର୍ଣ୍ଣ ଦେୟମୁକ୍ତ, ଯାହାକି ମାଗଣାରେ ମଧ୍ୟ ଆପଣମାନେ ପିଜି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଜିନିଷ, ଯାହା ବି ଆପଣମାନଙ୍କର ପଇସା ଯେଉଁ ଜିନିଷରେ ଖର୍ଚ୍ଚ ହୁଏ, ସେଇଟା ଗଭର୍ଣ୍ଣମେଣ୍ଟ ନିଜେ ହିଁ ଆପଣମାନଙ୍କ ପାଇଁ ବହନ କରିବ ବା ସେଇ ଜିନିଷଟା ସମ୍ପୂର୍ଣ୍ଣ ଛାଡ଼ ହେବ ବୋଲି କୁହାଯାଉଛି। ଖାଲି ଏତିକି ନୁହେଁ, ଦେଖନ୍ତୁ ଆହୁରି ବି ମଧ୍ୟ କ'ଣ ସୂଚନା ଏଠି କୁହାଯାଉଛି, ଯେଉଁ ପଏଣ୍ଟ ହିସାବରେ ଆସିଛି ଆପଣମାନଙ୍କ ପାଇଁ। ଦେଖନ୍ତୁ, ପ୍ରଥମ ପଏଣ୍ଟରେ ଦେଖନ୍ତୁ କ'ଣ ଦେଇଛି ନା 2026-27 ଶିକ୍ଷାବର୍ଷରୁ ପିଜି ପର୍ଯ୍ୟନ୍ତ ନାମଲେଖା ଶୁଳ୍କ ସମ୍ପୂର୍ଣ୍ଣ ଛାଡ଼ ବୋଲି କୁହାଯାଉଛି। ହେଲା, ଏ ଜିନିଷଟା ତ ଆମେ ଜାଣିଲେ। ତ ଦ୍ୱିତୀୟ ପଏଣ୍ଟରେ ଦେଖନ୍ତୁ କ'ଣ ଦେଇଛି ନା, ପ୍ରଥମ ବର୍ଷ ପାଇଁ ଆପଣମାନଙ୍କର ଯାହାକି ରହିଛି 895.57 କୋଟି ଏବଂ 5 ବର୍ଷ ପାଇଁ ଆପଣମାନଙ୍କର ଯାହାକି ରହିଛି 5467.55 କୋଟି ମଧ୍ୟ ବ୍ୟୟବରାଦ କରାଯାଇଛି। ହେଲା, ତୃତୀୟ ପଏଣ୍ଟରେ ଦେଖନ୍ତୁ ସେ କ'ଣ କହୁଛି ନା, ତୃତୀୟ ପଏଣ୍ଟରେ ଆପଣମାନଙ୍କର ପ୍ରତିବର୍ଷ 32 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ମଧ୍ୟ ଏଥିରେ ଉପକୃତ ହେବେ ବୋଲି କୁହାଯାଉଛି। ଯେଉଁ ସରକାରଙ୍କର ଯେଉଁ କେଜିରୁ ପିଜି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଦେୟମୁକ୍ତ ଏବଂ ମାଗଣାରେ ସମସ୍ତେ ପଢ଼ିପାରିବେ ବୋଲି, ଏବଂ ସେ ଜିନିଷଟା କୁହାଯାଉଛି କେତେ ନା ପ୍ରତିବର୍ଷ 32 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ମଧ୍ୟ ଏଥିରେ ଉପକୃତ ହେବେ ବୋଲି ବର୍ତ୍ତମାନ ଜଣାଇ ଦିଆଯାଉଛି। ହେଲା, ତ ତାପରେ ଦେଖନ୍ତୁ କ'ଣ 4 ନମ୍ବର ପଏଣ୍ଟରେ କୁହାଯାଉଛି ନା, ଯୋଗ୍ୟ ସରକାରୀ ଓ ଅନୁଦାନ ପ୍ରାପ୍ତ ଶିକ୍ଷାନୁଷ୍ଠାନର ନିୟମିତ ପାଠ୍ୟକ୍ରମରେ ଅଧ୍ୟୟନରତ ଛାତ୍ରଛାତ୍ରୀମାନଙ୍କୁ ମିଳିବ ମଧ୍ୟ ଏହି ସୁବିଧା। ହେଲା, ଯେଉଁମାନେ କ'ଣ ନା ଯୋଗ୍ୟ ସରକାରୀ ଓ ଅନୁଦାନ ପ୍ରାପ୍ତ ଶିକ୍ଷାନୁଷ୍ଠାନର ନିୟମିତ ପାଠ୍ୟକ୍ରମରେ ହେଲା ଅଧ୍ୟୟନରତ, ତ ଏହି ଛାତ୍ରଛାତ୍ରୀମାନଙ୍କୁ ଏହି ସୁବିଧାଟି ମିଳିବ ବୋଲି କୁହାଯାଉଛି। ତ ତା'ର ରୁଲ୍, ତା'ର ଗାଇଡ଼ାନ୍ସ କ'ଣ ବର୍ତ୍ତମାନ ତ ସେ ବିଷୟରେ କିଛି ଆସିନି। କେଉଁମାନଙ୍କୁ ଏହି ମାନେ ଉପକୃତ ବା କେଉଁମାନେ ଏହି ଯୋଜନାର ଲାଭ ପାଇପାରିବେ ମଧ୍ୟ କୌଣସି ଭାବରେ ତା'ର ରୁଲ୍ ବର୍ତ୍ତମାନ ସାମ୍ନାକୁ ଆସିନି। କେବଳ ଏତିକି ସାମ୍ନାକୁ ଆସିଛି କି କେଜିରୁ ପିଜି ପର୍ଯ୍ୟନ୍ତ ପିଲାମାନେ ସମ୍ପୂର୍ଣ୍ଣ ମାଗଣାରେ ପଢ଼ିପାରିବେ ବୋଲି। ତ କେଉଁମାନେ ପଢ଼ିବେ କ'ଣ ନାହିଁ ସେ ବିଷୟରେ ଯଦି ଗଭର୍ଣ୍ଣମେଣ୍ଟ ଜଣେଇଲା ଆଗକୁ, ମୁଁ ନିଶ୍ଚିନ୍ତ ଭାବରେ ଆପଣମାନଙ୍କ ପାଇଁ ଭିଡ଼ିଓ ତିଆରି କରିଦେବି। ମୁଁ ଆପଣମାନଙ୍କ ପାଖକୁ ସଙ୍ଗେ ସଙ୍ଗେ ବି ମଧ୍ୟ ଭିଡ଼ିଓ ମୁଁ ପହଞ୍ଚାଇ ଦେବି। ହେଲା, ଆଉ ଯଦି ଭିଡ଼ିଓଟି ଆଜ୍ଞା ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲଟିକୁ ଆଜ୍ଞା ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ଭିଡ଼ିଓଟିକୁ ମନେ ରଖନ୍ତୁ, ହାଇପ୍ କରନ୍ତୁ। କେତେ ପଏଣ୍ଟ ଆପଣମାନେ ଭିଡ଼ିଓରୁ କ'ଣ ଶିଖିବାକୁ ପାଇଲେ, ନିଶ୍ଚିନ୍ତ ଭାବରେ ଭିଡ଼ିଓକୁ ହାଇପ୍ କରନ୍ତୁ, ତାହେଲେ ଯାଇକି ମୁଁ ଆପଣଙ୍କ ପାଖରେ ଚିରକୃତଜ୍ଞ ରହିପାରିବି। ତାହେଲେ ରହୁଛି, ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।